ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆମେ ଆଜି ଜାଣିବା ଇଂଲିଶ କହିବାର ପ୍ରକୃତ ବାଟ କେଉଁଟା। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମରୁ ଯେତେବେଳେ 2 ବର୍ଷ କିମ୍ବା 3 ବର୍ଷ ତାରି ଭିତରେ ହେଇଯାଇଥାଏ, ସିଏ ଯଦି ଓଡ଼ିଆ କହିଥାଏ, ଯଦି ସେ କଲିକତାରେ ଜନ୍ମ ହେଇଥାଏ ତାହେଲେ ବଙ୍ଗାଳ କହିଥାଏ, ଆଉ ଯଦି ହାଇଦ୍ରାବାଦ ଜନ୍ମ ହେଇଥାଏ ତାହେଲେ ସେ ତେଲୁଗୁ କହିଥାଏ। ମାତ୍ର 2ରୁ 3 ବର୍ଷ, ସେ 2ରୁ 3 ବର୍ଷ ତାକୁ ତ ଲେଖା ଲେଖି ଶିଖାଇ ନଥାଏ, ସେ ଲେଖା ଲେଖି ଶିଖାଇ ଲେଖି ପାରେ ନା। କିନ୍ତୁ ତାକୁ ସେ 2ରୁ 3 ବର୍ଷ ପିଲା କେମିତି କହିଥାଏ, ଓଡ଼ିଆ କେମିତି କହିଥାଏ, ବଙ୍ଗାଳୀ କେମିତି କହିଥାଏ କିମ୍ବା ତେଲୁଗୁ କେମିତି କହିଥାଏ, ଯୋଉଠି ସେ ଜନ୍ମ ହେଇଥିବ, ମାତ୍ର 2ରୁ 3 ବର୍ଷ, ମାନେ ଛୋଟ ଛୁଆ, ଯାହା ଛୋଟ ଛୁଆଙ୍କର ବ୍ରେନ୍ ଏତେ ଭଲ କାମ କରିନଥାଏ କି ଏତେ ମନ ରଖିବାର ତାଙ୍କର କ୍ଷମତା ନଥାଏ, ତାପରେ ବି ସେ ମାତ୍ର 2ରୁ 3 ବର୍ଷ ପିଲା କେମିତି ଭଲ ଓଡ଼ିଆ କହିଥାଏ, ଭଲ ତେଲୁଗୁ କହିଥାଏ, ତାଙ୍କ ନିଜ ଭାଷା ଭଲ କହିଥାଏ, କେମିତି କହିଥାଏ? କେବଳ ଶୁଣିକି, କେବଳ ଶୁଣିକି ହିଁ ସେ କହିଥାଏ। ଓଡ଼ିଆ ବାର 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 ଡେଲି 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 ଶୁଣି ସେ 2-3 ବର୍ଷ ହେଲା ବେଳକୁ, ମାନେ ଜନ୍ମରୁ 3 ବର୍ଷ, ଜନ୍ମରୁ 3 ବର୍ଷ ଛୁଆ, ସେ 2-3 ବର୍ଷ ଛୁଆ ହେଲା ସେ ଇଂଲିଶ ନହେଲେ ଓଡ଼ିଆ ନହେଲେ ବଙ୍ଗଳା ଯୋଉଠି ଜନ୍ମ ହେଇଥିବ ସେ କହିବା ଆରମ୍ଭ କରିଥିବ ଖାଲି ଶୁଣିକି, ଖାଲି ଶୁଣିକି। ତା ଏଥିରୁ ଜଣାପଡ଼ୁଛି ଆମେ ଇଂଲିଶ କହିବାକୁ ହେଲେ ଆମେ ପ୍ରଥମେ ଇଂଲିଶ ଶୁଣିବାକୁ ପଡ଼ିବ। ଇଂଲିଶ କେଉଁଠୁ ଶୁଣିବା କି ଆମର ତ ଓଡ଼ିଆ, ଆମେ ଇଂଲିଶ ଶୁଣିବା କେଉଁଠୁ? ଆଉ ଯଦି କେହି ଇଂଲିଶ ଜାଣିଥାଏ, ସିଏ ଭଲ ଇଂଲିଶ ଜାଣିଥିବ, ତାକୁ କହିଲେ ସିଏ ଗୋଟେ ଇନସଲ୍ଟ ଭଳିଆ ଲାଗିବ, ଏଟା କେହି ଜାଣେ କୁଆଡ଼େ ଆସିବେ। ତେଣୁ ତୁମେ ମନ ତେଣୁ ଡରିବାର ନାହିଁ, କିଛି ଲାଜ କରିବାର ନାହିଁ। ଯଦି ତୁମେ ସାଇକେଲ ନୂଆ ନୂଆ ଶିଖୁଛ, ପଡ଼ିଗଲ, ସାଇକେଲ ନୂଆ ନୂଆ ଶିଖୁଛ, ବାର ଥରେ 2 ଥର 5 ଥର 10 ଥର ପଡ଼ିଥିବ, ଲୋକ ଦେଖିକି ହସୁଥିବେ, ତା ମାନେ ତୁମେ କ'ଣ ସାଇକେଲ ଶିଖିବା ଛାଡ଼ିଦେଲ ନା ଛାଡ଼ିଦେଉଥିବ? ଆଁ ସାଇକେଲ ପୁଣି ତାଙ୍କ କଥା ଯିଏ ହସୁଥିବ ବା ଯାହା ଯିଏ କହୁଥିବ ତା କଥାକୁ ତୁମେ ଧ୍ୟାନ ଦେଇ ନଥିବ, ତାହେଲେ ତୁମେ ସାଇକେଲ ଶିଖିଥିବ। ଯଦି ଜଣେ ଗାଡ଼ି ଚଲେଇଥାଏ, ସେ ଏକାଥର ଗାଡ଼ି ଶିଖିଯାଏ ନା? ଆଉ ତମେ କହିବ ନା ପାଠ ପଢ଼ା ହେଉଛି ବହିରେ, ଆମେ ବହି ଖାତା ଦେଖିକି ଆମେ ଇଂଲିଶ ଶିଖିବା। ଯଦି ସେମିତି ହୁଅନ୍ତା ତାହେଲେ ଆମେ ଗାଡ଼ି ଚଲେଇବା ଦରକାର ପଡ଼ନ୍ତାନି, ଡାଇରେକ୍ଟ ଆମେ ଗାଡ଼ି ଚଲାନ୍ତେ। ଗାଡ଼ି ଚଲେଇବା ପାଇଁ ବି ବହି ଅଛି, କେମିତି ଗାଡ଼ି ଚଲା ହବ, କେମିତି ଷ୍ଟାର୍ଟ କରାହବ, କେମିତି ବ୍ରେକ୍ ମରା ହବ, A to Z ସବୁ ଅଛି। ତାହେଲେ ଆମେ ସେଇ ବହି ପଢ଼ିକି ଗାଡ଼ି ଡାଇରେକ୍ଟ ଚଲେଇବା। ପହଁରା ମଧ୍ୟ ଠିକ୍ ସେଇଭଳିଆ, ପହଁରିବା ପାଇଁ ମଧ୍ୟ ଗୋଟେ ବହି ଅଛି, ଇଂଲିଶ ବହି ଅଛି। ସେ ବହିକି ଆମେ ପଢ଼ିକି ପହଁରା ଶିଖିବା। ଯେପର୍ଯ୍ୟନ୍ତ ଆମେ ପାଣିରେ ପଶିକି ପହଁରା ଶିଖି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ପହଁରି ପାରି ଶିଖିବା ନାହିଁ, ଯେତେ ବହି ପଢ଼ନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ନିଜେ ଗାଡ଼ି ଚଲେଇ ନାହାନ୍ତି, ଡ୍ରାଇଭ୍ କରିନାହାନ୍ତି, ସେ ଯେତେ ବହି ପଢ଼ନ୍ତୁ ନା କାହିଁକି ଆମେ ଗାଡ଼ି ଚଲେଇ ପାରିବା ନାହିଁ ଭଲରେ। ଆଉ ଯେତେ ସାଇକେଲର ଯେତେ ପ୍ରକାର ପାଠ ଅଛି, ଯେତେ ପ୍ରକାର ବହି ଅଛି ସାଇକେଲ ଚଲେଇବା ପାଇଁ, ଯଦି ଆମେ ସାଇକେଲ ନିଜେ ଚଲେଇ ନାହାନ୍ତି ତାହେଲେ ଆମେ ମଧ୍ୟ ସାଇକେଲ ଚଲେଇ ଶିଖିବା ନାହିଁ। ଠିକ୍ ସେଇଭଳିଆ ଆମେ ଯଦି ବାରମ୍ବାର ପ୍ରାକ୍ଟିସ୍ ନ କରିବା, ଯଦି ଆମେ ଇଂଲିଶକୁ ବାରମ୍ବାର ପ୍ରାକ୍ଟିସ୍ ନ କରିବା, ଆମେ ମଧ୍ୟ ଇଂରାଜୀ କହିପାରିବା ନାହିଁ। ଏଥିରୁ ଜଣାଗଲା ପ୍ରଥମେ ଶୁଣିବା, ପ୍ରଥମ କାମ ହେଉଛି ଆମର ଶୁଣିବା, ତାପରେ କହିବା, ମାନେ ପ୍ରାକ୍ଟିସ୍। ଆମେ ଇଂଲିଶ ପଢ଼ିବା ଅପେକ୍ଷା ଆମେ ପ୍ରାକ୍ଟିସ୍ କରିବା ଅଧିକ ଦରକାର। ମାନେ 10% କି 20% ଯଦି ପଢ଼ିବା ତାହେଲେ 70, 80, 90% ପ୍ରାକ୍ଟିସ୍ କରିବା। ଆମେ ଯେତେ ପ୍ରାକ୍ଟିସ୍ କରିବା ସେତେ ଆମେ ଶୀଘ୍ର ଇଂରାଜୀ କହିପାରିବା। କିଛି ନାହିଁ, 4 ମାସ, 5 ମାସ, 6 ମାସ ପଳଉ, 6 ମାସ ହେଇଯାଉ, କ'ଣ ଲାଗୁ 6 ମାସ ହେଲେ ଆମେ ଶିଖିପାରିବା। କାରଣ ଯେହେତୁ ଆମର ବ୍ରେନ୍ଟା, ମୁଣ୍ଡଟା, ବ୍ରେନ୍ଟା ବଡ଼, ହଁ, ଆମେ ବଡ଼, ଆମ ସ୍ମରଣ ଶକ୍ତି ଅଧିକ, ମନେ ରଖିବାର ଶକ୍ତି ମଧ୍ୟ ଅଧିକ, ଆମେ ଶୀଘ୍ର ଇଂଲିଶ କହିପାରିବା। ଇଂଲିଶ ଯେହେତୁ ଗୋଟେ ଭାଷା, ଆମେ କହିପାରିବା। ତେଣୁ ଆମକୁ ଇଂଲିଶ କହିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆମକୁ ଶୁଣିବାକୁ ପଡ଼ିବ ଆଉ ତାପରେ କହିବାକୁ ପଡ଼ିବ। ଆଚ୍ଛା, ଯେତେ ତୁମର ମନେକର ଯେଉଁ ଭଲ ଖେଳ କେଉଁଟା, ହକି ବଲ୍ କିମ୍ବା ଯାହା ବି ତୁମର ଭଲ ହବିଟ୍ ଅଛି, ସେଇଥିକୁ ତୁମେ ଦେଖିଲେ ଯେଉଁ ତାର ଆନାଉନ୍ସ ହେଉଛି, ସେ ଆନାଉନ୍ସଟା ଇଂଲିଶରେ ହୁଏ, ସେଇଟାକୁ ଦେଖ। ସେଇଟା ଦେଖିଲେ କ'ଣ ହେବ ନା ତୁମର ଖେଳ ପ୍ରତି ଇଣ୍ଟରେଷ୍ଟଟା ରହିଯିବ, ଆଉ ଆନାଉନ୍ସ ବି ତୁମର ଇଂଲିଶରେ କମ୍ପଲସରି ତୁମେ ଶୁଣିବ। ତ ଶୁଣିବ, ଧୀରେ ଧୀରେ ତାକୁ ତୁମ ବ୍ରେନ୍ ତାକୁ କ୍ୟାପଚର କରିବ, ତାକୁ ଗ୍ରହଣ କରିବ। ତେଣୁ ତୁମେ ସେଇଥିରୁ ବି ଇଂଲିଶ ଶିଖିପାରିବ। ଆଉ ଯଦି ତମେ ଦେଖିଥିବ ହିନ୍ଦୀ ଫିଲ୍ମ କିଛି ଚାଲିଥିବ, ତା ତଳେ କ'ଣ ଲେଖା ହେଇଥିବ ନା ଇଂଲିଶରେ ଲେଖା ହେଇଥିବ। ସେ ଯାହା ହିନ୍ଦୀରେ କହୁଥିବ, ତଳେ ଇଂଲିଶରେ ଲେଖା ହେଇଥିବ। ତମେ ସେ ହିନ୍ଦୀ କି ବୁଝୁଥିବ, ଇଂଲିଶ ଲେଖା ହେଇଥିବ, ଏଇ ହିନ୍ଦୀ ଏଇଆ କହୁଛି, ତାର ଇଂଲିଶଟା ଏଇଆ, ସେଇଆ ଯାଉଛି। ଆଉ କିଛି ଫିଲ୍ମ ଦେଖୁଥିବ, ଡାଇରେକ୍ଟ ଇଂଲିଶ ଫିଲ୍ମ, ସେ ଇଂଲିଶ କହୁଥିବ ଏବଂ ହିନ୍ଦୀରେ ମଧ୍ୟ ଲେଖା ହେଉଥିବ। ପ୍ରାୟ ଅଛି, ମୁଁ ଦେଖିଛି, ହିନ୍ଦୀରେ ସେ ଇଂଲିଶ ଫିଲ୍ମ ଚାଲିଥିବ, ଇଂଲିଶ ଫିଲ୍ମ ଇଂଲିଶରେ ଚାଲିଥିବ ଆଉ ତଳେ ହିନ୍ଦୀରେ ଲେଖାଥିବ। ସେ ଇଂଲିଶ ଫିଲ୍ମ ଦେଖ। ଫିଲ୍ମ ଦେଖିଲେ ଆମେ ରୋମାଣ୍ଟିକ ଭଲ ଲାଗେ। ଆଉ ବହି ପଢ଼ିଲେ, ବହି ପଢ଼ିବା 15 ମିନିଟ୍ ପଢ଼ିଥିବା କି 20 ମିନିଟ୍ ପଢ଼ିଥିବା କି 30 ମିନିଟ୍ ପଢ଼ିଥିବା, ଭାରି ବିରକ୍ତ ଲାଗେ। ଭାକ୍ ବିରକ୍ତ ଲାଗିଲାଣି, ନିଦ ଯା ଏମିତି ହଉଥିବ, ବିରକ୍ତ ଲାଗିଥିବ, କିନ୍ତୁ ଇଚ୍ଛା ହବନି। କିନ୍ତୁ ଆମେ 3 ଘଣ୍ଟା ଯଦି ଗୋଟେ ଫିଲ୍ମ, ତିନି ଗୋଟେ ଗୋଟେ ଦୁଇ ଦୁଇଟା ଫିଲ୍ମ ଦେଖିବା 6 ଘଣ୍ଟା, ତଥାପି ଆମକୁ ବିରକ୍ତ ଲାଗିବନି। ମୁଁ ଦେଖିଛି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ, ମାନେ 6 ଘଣ୍ଟା 7 ଘଣ୍ଟା ସେଭଳିଆ ମୋବାଇଲ ଚଲୁଥିବେ। ତ ସାଧାରଣତଃ ଛୋଟ ଛୁଆ ଦେଖିବ କ'ଣ ଥିବ, ମୋବାଇଲ ଧରିଥିବେ ସେ ସକାଳୁ ରାତି ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ। ଆଉ ତ ଗୋଟେ ଗୋଟେ ଛୁଆ ତ ଫ୍ରି ଫାୟାର ତ ଚଲେଇଥିବେ ଆଉ ହଁ, ସିଏ ତାଙ୍କୁ ବିରକ୍ତି ଲାଗେ ନାହିଁ, କାହିଁକିନା ତାଙ୍କ ଇଣ୍ଟରେଷ୍ଟ ଅଛି। ତେଣୁ ତମେ କ'ଣ କରିବ ନା ପ୍ରଥମେ ମୋବାଇଲରେ ମାନେ ପ୍ରଥମେ ଇଂଲିଶ ଶୁଣିବ, ଆଉ ଯେଉଁ ଇଂଲିଶ ଫିଲ୍ମ ମଝିରେ ମଝିରେ ଇଂଲିଶ ଫିଲ୍ମ ଦେଖିବ, କିମ୍ବା ଯେଉଁ ଖେଳ ତୁମକୁ ପସନ୍ଦ, ହକି ହଉ, ଫୁଟବଲ ହଉ, କ୍ରିକେଟ ହଉ ବା ବାଗୁଡ଼ି ହଉ ବା ଯେ ଯେଉଁ ଖେଳ ପସନ୍ଦ, ସେଇ ଖେଳକୁ ତମେ ନେଟ୍ରେ ଦେଖିବ ଏବଂ ସେ ତାକୁ ଏନାଉନ୍ସ ଇଂଲିଶରେ ଯେଉଁଟା ହେଉଥିବ ତ ସେଇଟା ହିଁ ଦେଖିବ। ଯାହାଦ୍ୱାରା ତୁମ ଖେଳ ପ୍ରତି ଇଣ୍ଟରେଷ୍ଟ ଆସିବ, ଇଂଲିଶ ଶିଖିବା ପାଇଁ ବହୁତ ସହଜ ହେବ। ଆଉ ଯେତେ ସମ୍ଭବ ତୁମେ ସେ ଇଂଲିଶ ଚାରିପଟ ଘେରାରେ ତୁମେ ରହିବ। ସଦାବେଳେ ଚେଷ୍ଟା କରିବ ଇଂଲିଶ କହିବା ପାଇଁ। ଇଂଲିଶ କି ଯେତେ କହିବ, ସେତେ ତୁମେ ଇଂଲିଶ କି କ୍ୟାପଚର କରିବା। ତା ମାନେ ଇଂଲିଶ ଭିତରେ ତମେ ବୁଡ଼ିଛ, ଯେମିତି ତୁମେ ବର୍ତ୍ତମାନ ଓଡ଼ିଆ ଭିତରେ ବୁଡ଼ି ରହିଛ। ଆମେ ଯେହେତୁ ଓଡ଼ିଆ, ଖାଉଛୁ, ପିଉଛୁ, ଶୋଉଛୁ, ନାଚୁଛୁ, ସକାଳ 6ରୁ ରାତି ଶୋଇଲା ପର୍ଯ୍ୟନ୍ତ, ସକାଳୁ ଉଠିଲା ପୂର୍ବରୁ ଶୋଇଲା ପର୍ଯ୍ୟନ୍ତ ଆମେ କେବଳ ଇଂଲିଶର, ସରି, ଓଡ଼ିଆର ଚାରିପଟରେ ଘେରି, ଓଡ଼ିଆ ଭାଷାର ଚାରିପଟରେ ଆମେ ଘେରି ରହିଛୁ। ଆମେ କହୁଛୁ ଓଡ଼ିଆ, ଖାଉ ମାନେ ସବୁ କହୁଛୁ, ଲେଖୁଛୁ ଓଡ଼ିଆ, ସବୁ ଓଡ଼ିଆରେ କହୁଛୁ। ତେଣୁ ଆମ ଓଡ଼ିଆ ପାଠି, ତେଣୁ ଇଂଲିଶ ଯଦି ସେଇ ଚାରିପଟରେ ଘେରି ରହିବ, ତମେ ବି ଇଂଲିଶ 4-6 ମାସ ଭିତରେ ନିହାତି ଇଂଲିଶ କହିବ। ତା ମାନେ ନୁହେଁ ଯେ ଗୋଟିଏ ଦିନରେ କିଏ ଇଂଲିଶ କହିଯିବ କି 2-4 ଦିନ, 5-6 7 ଦିନ ଇଂଲିଶରେ କହିଯିବ। ଆଉ ଏମିତି କୌଣସି ବହି ନାହିଁ ଯାହା ପ୍ରାକ୍ଟିସ ବିନା ଇଂଲିଶ ଜଣେ କହିଦେଇପାରିବ ବିନା ପ୍ରାକ୍ଟିସରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ, ତାପରେ ବହି ଖାତା, ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ। ଆଚ୍ଛା, noun, pronoun, adjective, verb, adverb, preposition, conjunction କ'ଣ? Noun, pronoun, adjective, verb, adverb, preposition, conjunction ଏସବୁ କ'ଣ? କ'ଣ ଏଇସବୁ ଭାଷା? ଏଇ ଭାଷାକୁ ନେଇକି ସେଇ ନାଉନ୍, ଭାଷାକୁ ନେଇକି ସେ ପ୍ରୋନାଉନ୍, ଭାଷାକୁ ନେଇକି ସେ ଭାର୍ବ। ଖାଇବା ଗୋଟେ ଭାର୍ବ, ଖାଇବା ଗୋଟେ ଭାଷା ନୁହେଁ କି? ଯେତେ ସବୁ ଜିନିଷପତ୍ର, ଯାହା ଜିନିଷ ଦେଖୁଛନ୍ତି, ଏଇଗୁଡ଼ା ସବୁ ନାଁ ଜାଣିବା ଆଉ ଏଇଗୁଡ଼ା କେମିତି କ'ଣ କଥାବାର୍ତ୍ତା ହେବା, ଇଂଲିଶରେ କେମିତି କଥାବାର୍ତ୍ତା ହୁଅନ୍ତି। ଆଉ ରହିଲା ଭୁଲ। ଆଉ ଭୁଲ ହେଇଗଲା, କ'ଣ ହେଇଗଲା? କିଏ ଫାଶୀ ଦେଇଦେବ, ଜେଲ୍ ହେଇଯିବ, ମାରି ପକେଇବ, ଆଉ କିଛି ନାହିଁ, ଲାଜ ନାହିଁ। କିଛି ଯଦି ଭାଷା ଜଣେ ଶିଖୁଛି, ସେ ତ କିଛି ନହେଲେ ସେ ତ ଟ୍ରାଏ କରୁଛି, ସେ ତ ଚେଷ୍ଟା କରୁଛି ଶିଖିବା ପାଇଁ। ଆମେ ତ ସେତିକି କରୁନାହାନ୍ତି। ତେଣୁ ଚେଷ୍ଟା କର କି ବେଶୀରୁ ବେଶୀ ଇଂଲିଶ କହିବା ପାଇଁ, ବେଶୀରୁ ବେଶୀ ଇଂଲିଶ ଶିଖିବା ପାଇଁ ଆଉ ଶୁଣିବା ପାଇଁ, ବେଶୀ ଶୁଣିବା ପାଇଁ। ଆଉ ଆଗେ ଶୁଣିବ, ତାପରେ କହିବ। ଆଗେ ଶୁଣିବା ପାଇଁ ଚେଷ୍ଟା କର। ଆମେ ଲେଖିବା ପାଇଁ ଇଂଲିଶ ଆଜି ପଢ଼ୁ ମାନେ ଶିଖୁନାହାନ୍ତି କି? ଆମେ ଇଂଲିଶ କହିବା ପାଇଁ ଶିଖିବା। ଆମର ଟାର୍ଗେଟ ହେଉଛି ଇଂଲିଶ କହିବା। ଇଂଲିଶ କହିବାକୁ ହେଲେ ଆମେ ପ୍ରଥମେ ଇଂଲିଶକୁ ଶୁଣିବା ଆଉ ପ୍ରାକ୍ଟିସ କରିବା। ଆମେ ନିଜେ ଇଂଲିଶ କହିବା, ଭୁଲ ହେଇଯାଉ, ଭୁଲ ହେଇଯାଉ। ମୁଁ ଖାଏ, I eat. ଯଦି ମୁଁ ଖାଏ, ମୁଁ ଜାଣିନାହିଁ ମୁଁ ଖାଏ ହେଉଛି I eat. ମୁଁ ଯଦି I am eating କହିଲି, କିଛି ଅସୁବିଧା ନାହିଁ। ଆଜି I am eating କରିଛି, ଆଉ ଏବେ 5 ଥର, 10 ଥର, 20 ଥର, 50 ଥର, 10 ଥର, 20 ଥର କଲା ପରେ ଆପେ ଆପେ I eat ହେବ। ମୁଁ ଖାଏ, I eat ହେବ ଆପେ ଆପେ, ଆପେ ଆପେ, ଅଟୋମେଟିକାଲି। ତାକୁ କହିବାକୁ ପଡ଼ିବନି, କାହାକୁ କହିବାକୁ ପଡ଼ିବନି କି ଆପେ ଆପେ ସେଇଟା ହେଇଯିବ। ତମେ 4-6 ମାସ ଟ୍ରାଏ କର। ତା ମାନେ ଗୋଟିଏ ମାସରେ କିଛି ହୁଏନି କି 15 ଦିନରେ ହୁଏନି। ସେମିତି ଗୋଟେ ମାସରେ ହେବିଟ୍ ଯଦି କିଛି ନଲେଜ ଥାଏ, ପ୍ରାକ୍ଟିସ୍ ଥାଏ, ତାହେଲେ ଗୋଟେ ମାସ ହେଇଯାଇପାରେ। କିନ୍ତୁ ଇଂଲିଶ ଭଲ ଭାବରେ କହିବା ପାଇଁ, ଭଲ ଭାବରେ ପୁରା ଓଡ଼ିଆ ପରି କହିବା ପାଇଁ ହେଲେ ମିନିମମ୍ 4-6 ମାସ ସମୟ ଲାଗିବ। ଲାଗୁ, କ'ଣ ଲାଗୁ? ଲୋକ ବା 5 ବର୍ଷ, 10 ବର୍ଷ, 20 ବର୍ଷ ପଇସା ମାସକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟ୍ୟୁସନ୍, କୋଚିଂ ଯାଇକି ତଥାପି ସେ ଭଲ ଇଂଲିଶ କହିପାରୁନାହାନ୍ତି। କୋଚିଂର କ'ଣ ଟ୍ରେନିଂ ଦିଆ ହୁଏ ଆମର ସେଟା କ'ଣ ସେ ପାଠ ସମ୍ବନ୍ଧୀୟ ଦିଆଯାଏ।
କିନ୍ତୁ ଆମର ରେଗୁଲାର ଯେଉଁ ଘରେ ଗାଁରେ ନୀତିଦିନିଆ ପାଠ କହିବା ଇଂଲିଶ, ସେଇଟା ହୁଏ ନାହିଁ। ତେଣୁ ଯେତେ ତୁମେ ଚେଷ୍ଟା କର, ସାଙ୍ଗସାଥି ହଉ, ମଜା କିଏ କରୁଛି ମଜା କରୁ, ନହେଲେ କେତେ ଦିନ ଜଣେ ମଜା କରିବ? ମାସେ, 2 ମାସ, 4 ମାସ, 6 ମାସ। ତାପରେ 4-6 ମାସ ପରେ ତମେ ଭଲ ଭାବରେ ଇଂଲିଶ ଶିଖିଯିବ, ସେମାନେ ତମ ଠାରୁ ଶିଖିବା ପାଇଁ ଟ୍ରାଏ କରିବେ। ଆରେ, ତୁ କେମିତି ଶିଖିଗଲୁ? ଆରେ, ଏତେ ଭଲ ଇଂଲିଶ କହିଲୁ? ଆରେ, ଆମେ ଜାଣିନଥିଲୁ, ତୁ ଫାଷ୍ଟ ଟିକେ ଟିକେ କ'ଣ ଖଣ୍ଡ ଇଂଲିଶ କହୁଥିଲୁ, ଏବେ ପୁରା ପ୍ରାଞ୍ଜଳ ଭଳିଆ ଇଂଲିଶ କହିଲୁଣି। ତେଣୁ ତମେ ଇଂଲିଶ ଶିଖିବା ପାଇଁ ଚାହୁଁଛ ଯଦି, ସର୍ବପ୍ରଥମେ ମୁଁ ବହୁତ କଥା କହିଛି କି ସର୍ବପ୍ରଥମେ ଶୁଣିବ ଆଉ ଯେତେ ସମ୍ଭବ ଇଂଲିଶରେ କଥା କହିବ, ଚେଷ୍ଟା କରିବ। ଯାହା ବି ତମେ ଓଡ଼ିଆ କହୁଛ, ତାକୁ ଇଂଲିଶରେ ଚେଷ୍ଟା କରିବ। ଆଉ ଇଂଲିଶ ମୁଭି ଦେଖିବ, ଆଉ ସେଇ ହିନ୍ଦୀ ମୁଭି ଦେଖିବ ଯୋଉ ହିନ୍ଦୀ ମୁଭି ତଳେ ଇଂଲିଶ ଲେଖା ହେଇଛି। ଆଉ ତମେ ଯୋଉ ସେଇ ଖେଳ ଦେଖିବ ଯୋଉ ଖେଳ ଏନାଉନ୍ସ ହେଉଛି ଇଂଲିଶରେ, ଯୋଉ ଯାହାକୁ ତମେ ଭଲ ପାଉଛ ତାକୁ ଏନାଉନ୍ସ ହେଉଛି ଇଂଲିଶରେ। ଆଉ 4-6 ମାସ ଭିତରେ ନିଶ୍ଚିତ ତମେ ଇଂଲିଶ କହିବ। ଏଇଟା ମୁଁ ନିଶ୍ଚିତ ସିଓର କହୁଛି, ତମେ ନିଶ୍ଚିତ ଇଂରାଜୀରେ କଥା କହିପାରିବ।